ଜଳମାନେ ସଦାବେଳେ ବସିବାକୁ ଯାଆନ୍ତି ଉତ୍ତର ଆସନେ, ଆଉ ଧନୀମାନଙ୍କୁ ସଦା ସର୍ବଦା କରିଥାନ୍ତି ନିନ୍ଦା, ଘୃଣା, ଅହଙ୍କାର। ନାଇଁ, ସେ ଗରିବ ଚାକର ରଘୁର ଭଗ୍ନୀ, ତା ମଥାରେ ଗଲେ ସିନ୍ଦୁର ଦେବା ପାଇଁ ସେ ପୁଣି ମୋର ବାସ ମଧ୍ୟ ନାଇଁ, ସେଇଟା କେବେ ସମ୍ପୂର୍ଣ୍ଣ ହେବାକୁ ମୁଁ ଦେବିନି, କାହିଁକି ନା ମୁଁ ହେଉଛି ମହାରାଜା ଜୟସିଂହ। ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ଅସମ୍ଭବ ରାଜା?
ସୁନନ୍ଦା, କାହିଁକି ଆସିଛ ସୁନନ୍ଦା? କଣ ମୋ ମଥାରେ କଳଙ୍କ ଦେବା ପାଇଁ?
ତୁମେ ଦେଇଛ ମୋ ମଥାରେ କଳଙ୍କ, ଯେଉଁ କଳଙ୍କ ଜୀବନକୁ ମୋର କରିଦେଇଛି ନଷ୍ଟ। କାହିଁକି ରାଜା, କାହିଁକି ମିଠା ମିଠା କଥା କହି ହରିଲ ମୋହର ସର୍ବସ୍ୱ?
ସୁନନ୍ଦା!
କିବା ଅପରାଧ ମୋହର? କାହିଁକି ମିଠା ମିଠା କଥା କହି ମତେ ନିଜର କରିବାକୁ କହି ମତେ ତୁମେ ଏ ଗରିବର ସୁନନ୍ଦାରେ ଦେଲ ତୁମେ ବିଷ।
ସୁନନ୍ଦା!
ଇଏ କଣ ତୁମର ବଂଶର ମର୍ଯ୍ୟାଦା?
ସ୍ତବ୍ଧ ହୁଅ ସୁନନ୍ଦା, ସ୍ତବ୍ଧ ହୁଅ। ଆରେ କହୁଛି, ଏଠାରୁ ବାହାରିଯାଅ, ବାହାରିଯାଅ ତୁମେ।
ମନେ ଅଛି ରାଜା, ତୁମ ରାଣୀ ଚାଲିଗଲା ବେଳେ ତୁମ ପୁତ୍ର ସୁଧୀରକୁ ମୋହରି କୋଳରେ ଦେଇ ଯାଇଥିଲେ। ସେତେବେଳେ ତୁମେ ଆଖିରୁ ଲୁହ ଝଡ଼ାଇ କହୁଥିଲ, "ସୁନନ୍ଦା, ମୋ ପୁତ୍ରର ଆଜିଠାରୁ ତୁମେ ହେଉଛ ଜନନୀ।" ସେତେବେଳେ ଆମ ଜୀବନକୁ ପରିପୂର୍ଣ୍ଣ କରେ ରକ୍ଷା କରିଥିଲୁ ଶତ୍ରୁଙ୍କ କବଳରେ ତୁମର ପୁତ୍ର। ମାତ୍ର ତୁମ ଶତ୍ରୁଙ୍କ କବଳରେ ରକ୍ଷା କରିଥିଲୁ ଆମ ପୁତ୍ର ସୁଧୀରକୁ। ସେତେବେଳେ ଆମ ଜୀବନକୁ ବିପଦରେ ପକାଇ ଆମ ସୁନାର ସଂସାରଟାକୁ ଭାଙ୍ଗି ରୁଚି ଚୁରମାର କରିଦେଇଥିଲୁ।
ସୁନନ୍ଦା!
କାହା ପାଇଁ ରାଜା? ଏ କେବଳ ତୁମ ପାଇଁ। ହେଲେ ଆଜି ଏତେ ଛଳନା କାହିଁକି ରାଜା? କାହିଁକି ମୋ ଭାଇଙ୍କୁ କାଲି ମାଡ଼ ମାରି ତଡ଼ି ଦେଇଥିଲ ତୁମର ଏ ରାଜପୁରୀରୁ?
ସୁନନ୍ଦା!
କିବା ଅପରାଧ ତାଙ୍କର, କୁହ ମତେ। ଏ ଯୋଉ ଉତ୍ତର ଦିଅ ମତେ, ଉତ୍ତର ଦିଅ।
ଓ, ସ୍ତବ୍ଧ ହୁଅ ସୁନନ୍ଦା, ସ୍ତବ୍ଧ ହୁଅ। ଆଉ କଣ ଭାବିଛ? ତୋ କଳଙ୍କକୁ ମଥା ଧରି ମୋ କଳଙ୍କିତ ହେବାକୁ ଚାହେଁ ନାହିଁ ସୁନନ୍ଦା। ବାହାରିଯାଅ, ବାହାରିଯାଅ, ବାହାରିଯାଅ କହୁଛି।
ମହାରାଜ, କଣ କହିଲ ମହାରାଜ? ବାହାରି ଯିବେ? ଏ ଗରିବର କଣ ଇଜ୍ଜତ ମହତ ବୋଲି କିଛି ନାହିଁ? କାହିଁକି କରିଲ ମୋହର ସର୍ବଶେଷ? ମୁଁ କିବା ଅପରାଧ କରିଥିଲି ତୁମର ନିକଟେ? କାହିଁକି ଏ ଗରିବର ମୁହଁରେ ଦେଲ ବାସ? କାହିଁକି ମୋ ନେତ୍ରରୁ ଝରାଉଛ ଏତେ ଲୋତକ? କାହିଁକି ରାଜା? ଉତ୍ତର ଦିଅ ମତେ, ଉତ୍ତର ଦିଅ।
କେତେ ଧନ ନବୁ ସୁନନ୍ଦା? କେତେ ଧନ ନେଲେ ତୋ ସାରା ଜୀବନ ବସି ଖାଇବ, ଆଉ କେବେ ନ ଆସିବ ମୋ ରାଜାପୁରୀ ମଧ୍ୟକୁ? କୁହ, କେତେ ନେବୁ ତ?
ବା ରାଜା ବା! ତୁମେ କଣ ତୁମ ମାତୃଭଗ୍ନୀଙ୍କର ଇଜ୍ଜତକୁ ବିକ୍ରି କରିପାରିବ?
ସୁନନ୍ଦା!
ତୁମେ କଣ ତୁମ କନ୍ୟାର ଇଜ୍ଜତକୁ ବିକ୍ରି କରିପାରିବ? ତୁମେ କଣ ବିକ୍ରି କରିପାର ଏ ଗରିବର ଇଜ୍ଜତକୁ?
ସୁନନ୍ଦା, ମୋତେ ତ କ୍ଷମା କରିଦେବ ସୁନନ୍ଦା। କ୍ଷଣିକ ଅତ୍ୟାଚାରର ଅପରାଧ ପାଇଁ ତୁ ମୋତେ ଆଉ ଆଘାତ ଦେ ନା ସୁନନ୍ଦା।
ମୁଁ ତୁମକୁ ଆଘାତ ଦେବା ପାଇଁ ଚାହୁଁନି ମହାରାଜ।
ସୁନନ୍ଦା!
ଏ କି ଚାହିଁବାକୁ ବସୁନାହିଁ ମୁଁ ତୁମର ରାଣୀର ଆସନେ। ଦେଇପାରିବ ମହାରାଜ, ଟୋପାଏ ସିନ୍ଦୁର ଆଉ ଦୁଇ ଫୁଟ
ସୁନନ୍ଦା!
ଦୟା କର, କଳଙ୍କ ନ ଦିଅ ମୋର ଶିରହି, କଳଙ୍କ ନ ଦିଅ ମୋର ଶିର। ଦୟା କର, କଳଙ୍କ ନ ଦିଅ ମୋର ଶିର ହେ, କଳଙ୍କ ନ ଦିଅ ମୋର ଶିର। ତୋ ପାଇଁ ସିନ୍ଦୁର ଦୁଇ ପଟ ଶଙ୍ଖା, ତୋ ପାଇଁ ସିନ୍ଦୁର ଦୁଇ ପଟ ଶଙ୍ଖା, ଦେଇ ରଖ ମହତ ମୋର ଏ, କଳଙ୍କ ପୋଛିବ ମୋ ମଥାର। ଧରି ତୁମ ପାଦ ନ କରିଣ କ୍ରୋଧ, ଚାଲିଯିବି ଦିନେ ନ ଦେବି ସମ୍ପଦ। ଧରି ତୁମ ପାଦ ନ ବହିଣ କ୍ରୋଧ, ଚାଲିଯିବି ଦିନେ ନ ନେବି ସମ୍ପଦ। ରଖ ଅନୁରୋଧ ନ ବହିଣ କ୍ରୋଧ, ରଖ ଅନୁରୋଧ ନ ବହିଣ କ୍ରୋଧ, ଆରତି ମୁଁ ହେଉଛି କାତର ହେ, କଳଙ୍କ ନ ଦିଅ ମୋର ଶିର।
ସୁନନ୍ଦା, ବାହାରିଯା ସୁନନ୍ଦା, ବାହାରିଯା ସ୍ଥାନରୁ। ତୋର କଳଙ୍କକୁ ମଥାରେ ଧରି ମୁଁ କଳଙ୍କିତ ହେବାକୁ ଚାହେଁ ନାହିଁ। ବାହାରିଯା, ବାହାରିଯା କହୁଛି।
ଚାଲିଯିବି ମହାରାଜ, ଆଉ ଦିନେ ମଧ୍ୟ ଆସିବି ନାହିଁ ତୁମର ଏଇ ରାଜପୁରୀକୁ। ଆଉ କେବେ ବି, କେବେ ବି ତୁମକୁ ମାଗିବି ନାହିଁ ଠୋପାଏ ସିନ୍ଦୁର ଆଉ ଦୁଇ ପଟ ଶଙ୍ଖା। ତୁମେ ଦିନେ ଯିବ ମୋ ଭଙ୍ଗା କୁଡ଼ିଆ। ମନ ରଖ ଦୁର୍ଯ୍ୟୋଧନ, ଯଦି ଧରାରେ ଥିବେ ସତ୍ୟ ନ୍ୟାୟ ଧର୍ମ, ଯଦି ଗଗନରେ ଥିବେ ଚନ୍ଦ୍ର ସୂର୍ଯ୍ୟ ତାରା, ତୁମେ ଦିନେ ଯିବ, ତୁମେ ଦିନେ ଯିବ ମୋ ଭଙ୍ଗା କୁଡ଼ିଆ। ଧ୍ୱଂସ ହେବ ତୁମର ଗର୍ବ ଅହଙ୍କାର।
ସୁନନ୍ଦା!
ମରିବ, ମରିବ ଏ ସୁନନ୍ଦା।
ସୁନନ୍ଦା!
ଦିନେ ମଧ୍ୟ ଆସିବ ନାହିଁ ତୁମର ନିକଟେ ଦେବାକୁ ସମ୍ମାନ।
ସୁନନ୍ଦା!
ତୁମେ ଯେତେବେଳେ ଯିବ ମୋ ଭଙ୍ଗା କୁଡ଼ିଆକୁ ଲୋତକ ଝରାଇ, ସେତେବେଳେ ବୁଝିବ ଏ ଗରିବର ମହତ୍ତ୍ୱ।